ବଲାଙ୍ଗୀରରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ 93 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କଡ଼ାକଡ଼ି ହୋଇଛି କଟକଣା। ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଉଛି। ବଲାଙ୍ଗୀର ସଦାଇପାଲିରେ କୋଭିଡ କେୟାର ସେଣ୍ଟର କରାଯିବା ସହିତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଇଛି। ଏବେ ବଲାଙ୍ଗୀର ଜିଲ୍ଲାରେ 300ରୁ ଅଧିକ କରୋନା ଆକ୍ରାନ୍ତ ସକ୍ରିୟ ରହିଛନ୍ତି।
କେସେସ୍ ତ ଡେଫିନେଟଲି ଟିକେ ବଢ଼ିଛି ବଲାଙ୍ଗୀର ଜିଲ୍ଲାରେ। ଆଜି 93 କେସ୍ ମଧ୍ୟ ଆସିଛି, ଯେଟା କାଲିର ବି ମଧ୍ୟ କିଛି ବ୍ୟାକଲଗ୍ କେସେସ୍ ଗୁଡ଼ା ରହିଯାଇଥିଲା। ସେଟା because of ଏଇ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ସ ଆମେ ଏକ୍ସଟ୍ରା ଦେଉଥିଲୁ, ସେତେବେଳେ ସେ ବ୍ୟାକଲଗ୍ ରହିଯାଇଛି, that has also been reflected. କିନ୍ତୁ ଆମର ମେଡ଼ିକାଲ ଯେଉଁ ସୁବିଧା ଆମେ ରଖିଛୁ ଆଜିକା ଡେଟ୍ରେ, it is very much sufficient to cater to severely and moderately symptomatic patient. ସବୁ ଏସେନ୍ସିଆଲ ମେଡ଼ିସିନ ମଧ୍ୟ ଷ୍ଟକ୍ରେ ଅଛି। ଆମର ଆଜି ନହେଲେ କାଲିଠୁ ଆମର କୋଭିଡ କେୟାର ସେଣ୍ଟର ମଧ୍ୟ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ଆରମ୍ଭ ହେଇଯିବ। ଏବଂ ଇମ୍ପୋର୍ଟାଣ୍ଟଲି ଆମର ଯେଉଁ ବିବିଏମ୍ସିଏଚ୍ରେ ଯେଉଁ ଏଚ୍ଡିୟୁ 10ଟା ଥିଲା, ତାକୁ ଆମେ ଆଇସିୟୁରେ କନଭର୍ଟ କରିଦେଇଛୁ ଏବଂ 35ଟା ଯେଉଁଟା ଜେନେରାଲ ବେଡ୍ ଥିଲା, ତାକୁ ଆମେ ଏଚ୍ଡିୟୁ ଲେଭେଲକୁ ଅପଗ୍ରେଡ୍ କରିଦେଇଛୁ। ଖୁବ୍ ଶୀଘ୍ର ମଧ୍ୟ ଆମର କେସ୍ ଲୋଡ୍କୁ ଦେଖିକରିକି ଆମେ କିମ୍ସ ସହିତ ମଧ୍ୟ ଯୋଗାଯୋଗରେ ଅଛୁ ଆଉ କିମ୍ସ ସହିତ ମଧ୍ୟ ତାଙ୍କର କୋଭିଡ ହସ୍ପିଟାଲ ଖୁବ୍ ଶୀଘ୍ର ଆରମ୍ଭ କରିବାରେ ମଧ୍ୟ ପ୍ଲାନ୍ ରହିଛି।